अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆମର ଜଏଣ୍ଟ ଫ୍ୟାମିଲି। ମୋ ବାପା ବଡ଼, ମୋ ଦାଦା ମଝିଆ, ସାନ ଦାଦା, ଜେଜେ ଅଛନ୍ତି। ମା 2 ବର୍ଷ ହବ ଡେଥ୍ ହେଇଯାଇଛି ଜେଜେମାଙ୍କର। ଜେଜେମା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ତା ସାଙ୍ଗରେ ମୁଁ ସବୁ ସେୟାର କରେ। ଯେତେବେଳେ ଯାହା ବି ହବ, ଟିକି ନିକି କଥା ମୁଁ ତାକୁ ସେୟାର କରେ। ସିଏ ମୋର ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ। ସବୁବେଳେ ମୋ ପଛରେ ସେ ଲାଗିଥିବ।
ଦୁନିଆରେ ଯେତେ ଜେଜେମା ଅଛନ୍ତି, ଜେଜେବାପା ଅଛନ୍ତି, ନାତି ନାତୁଣୀ ମାନେ ନା ତାଙ୍କର ସବୁବେଳେ ବେଷ୍ଟ ଫ୍ରେଣ୍ଡ ହିଁ ଥାନ୍ତି। ତାଙ୍କର ମନ କଥା ସବୁ ସେଇମାନଙ୍କ ସହିତ ହିଁ ଆମେ ସେୟାର କରିଥାଉ।
ମତେ କିଏ କଣ କହିଲେ ସେ ଜମା ସହିପାରିବନି। ମତେ ବହୁତ ଗାଳି କରୁଥିବ, କିନ୍ତୁ ମତେ କିଏ କଣ କହିଲେ ସେ ଜମା ବି ସହିପାରେନି।
ଏମିତି କେବେ ହେଇଛି କିଏ କଣ କହିଛି ଆଉ ଜେଜେମା ସହିପାରିନାହାନ୍ତି?
ହଁ।
କହୁନ ଟିକେ।
ଦିଦି, ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୁଣ୍ଡ ସଫା କରିବାକୁ ମୁଁ ବହୁତ କାନ୍ଦେ। ମୋ ବୋଉ ବହୁତ ବାଡ଼ାଏ, ମୁଣ୍ଡ ସଫା କରିବୁନୁ, ଇଏ କ'ଣ ଚୁଟି ଫୁଟି ହେଇଗଲାଣି। ସେଠୁ ଯେତେବେଳେ ମୁଣ୍ଡ ସଫା କରିବାକୁ ମୋ ବୋଉ ଡାକିବ, ମୁଁ କ'ଣ କରିବି, ଯାଇ ଲୁଚିବି, ଲୁଚିବି, ମୋ ମା ପାଖରେ ଯାଇ ଲୁଚିବି। ଯାହା ତ ଯେ ଗାଳି ଶୁଣିବାର ଥିବ ମା ବୋଉଙ୍କୁ ହିଁ ଦବ, ମୋ ଉପରେ କିଛି ଗାଳି ପଡ଼େନି। ଯେତେବେଳେ ମୋ ଉପରେ ମାଡ଼ ବସିବ, ତେଣୁ ମା ହେଇଯିବ ରିଆକ୍ଟ କରିକି ସେ ତାଙ୍କ ବୋଉକୁ ପାଟି କରିବ। ମୋର ମଜା ସିଆଡ଼େ, ମୁଁ ଗାଧେଇବିନି କି ମୁଣ୍ଡ ସଫା କରିବିନି।
ଏଇ ଲୋ, ଇଏ ଗାଳି ଖୁଆ କରୁଛି। ହଁ, ନିଜେ ମନା କରିକି ନିଜେ ଦୁଷ୍ଟାମି ହେଇକି, ଦୁଷ୍ଟାମି ନିଜେ କରିକି ସେ ବୋଉକୁ ଗାଳି କରା କରୁଛି।
କିନ୍ତୁ ମୋ ମାର ମୋର ସାଙ୍ଗ ହେଇ ଗାଧେଇବୁ, ତାକୁ ପାଣି ଦେଇଦେବି, ସିଏ ମୋର ଟିକେ ଟିକେ ମୁଣ୍ଡ ସଫା ଭଲସେ କରିଦବ। ବୋଉ ଆଖିରେ ପୁରେଇ ଦିଏ, ମୋ ଆଖି ପୋଡ଼େ ବୋଲି ମୁଁ ଟୋଟାଲି ବୋଉ କରିବ ମାନେ ମୁଁ ଦୌଡ଼େ।
ପୁରା ଫୁଲେଇଟେ, ପୁରା ଫୁଲେଇଟେ। ହଁ, ଏବେ ବି ଏମିତି ଫୁଲେଇ ହଉଛ?
ନା ନା ନା।
ନିହାତି ବଡ ହେଲାଣି, ମ୍ୟାଚିୟର୍ଡ ହେଲାଣି, ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଏବେ ଜାଣିଗଲାଣି, ଯେହେତୁ ଲକ୍ଷ୍ମୀବନ୍ତ।
କିନ୍ତୁ ଦିଦି, ଏବେ ମୋ ବୋଉ ବି ମତେ ଖୁଆଇ ଦଉଛି।
ଏବେ ବି ଖୁଆଇ ଦଉଛନ୍ତି ବୋଉ? ଗଲା ଯା, ତାହେଲେ କେମିତି ତମେ ତମ ଦାୟିତ୍ୱ ସବୁ ପୁରା କରୁଛ?
ଆମ ଘରେ ମୁଁ ବହୁତ ଗେଲା, ବହୁତ ଗେଲା, ବହୁତ ଗେଲା। କାରଣ ମୋ ଖୁଡ଼ି ମାନେ ମୋ ସାନ ଖୁଡ଼ି, ମଝିଆ ଖୁଡ଼ି, ଯେହେତୁ ଜଏଣ୍ଟ ଫ୍ୟାମିଲି ରହୁଛି, ମୋ ଉପରେ କିଛି କିଛି ମୁଁ ଚୁଲବୁଲି ଭଳିଆ ଆମ ଘରେ ବୁଲୁଥିବି, ଖାଉଥିବି, ପିଉଥିବି। ମୋ ବୋଉ ମୋତେ, ବୋଉ କିନ୍ତୁ ସବୁବେଳେ ପାଟି, ସବୁବେଳେ କୁଳାଙ୍ଗାର, ଉଠ ଜଲ୍ଦି, ଇଏ କର, ସିଏ କର, ବହୁତ ତାର ପାଟି କରୁଥିବ। କିନ୍ତୁ ମୋର ସବୁବେଳେ ନଟଖଟି ଚାଲିଥିବ।
ସେ ଯୋଉ ଗାଳି କରନ୍ତି, ପାଟି କରନ୍ତି, ତା ଭିତରେ ବି ତମକୁ କେତେ ସେ ଭଲ ପାଆନ୍ତି, ଯେତେବେଳେ ଖାଇବା ସମୟ ଆସେ ସେ ତମକୁ ଖୁଆଇ ଦିଅନ୍ତି।
ଦିଦି, ମୋ ବୋଉ ମୋତେ ବହୁତ ଭଲ ପାଏ। ଆଜି ଯଦି ମୁଁ ଏଠି ବି ଆସିଛି, ଦିଦି ନମ୍ବର ୱାନ୍ର ସେ ବହୁତ ବଡ଼ ଫ୍ୟାନ୍। ସବୁବେଳେ 5ଟା ହବ ମାନେ ଟିଭି ଲଗେଇ ବସି ପଡ଼ିବ। ଏତେ ଜଣ ଯାଉଛନ୍ତି, ତୁ କ'ଣ ପାଇଁ ଯାଉନୁ, ମୁଁ ତୋତେ ଟିକେ ଟିଭିରେ ଦେଖନ୍ତି। କିନ୍ତୁ ଦିଦି, ଆଜି ମୁଁ ଏଠିକି ଆସିଛି, କିନ୍ତୁ ମୋ ବୋଉ ଆଜି ଘରେ ନଥିଲା। ଅଜାଙ୍କ ଦେହ ଖରାପ ହେଇଯାଇଛି ହଠାତ୍ କରି, ସେ ମାମୁଁ ଘର ପଳେଇଛି। ମୋତେ ଫୋନ୍ କଲା, ତୁ ଯିବୁ, ପହଞ୍ଚିବୁ, ମୋତେ କହିବୁ, ମୁଁ ଯାଇପାରିବିନି, ଡେରି ହବ ଯାଉ ଯାଉ।
କିନ୍ତୁ ସେ ତମକୁ ଆଜି ଦେଖିକି ବହୁତ ଖୁସି ହଉଥିବେ, ବୁଝିଲ?
ଆଜ୍ଞା।
ସେ ବହୁତ ଖୁସି ହଉଥିବେ। କେବଳ ସିଏ ନୁହଁ, ସମସ୍ତେ ସପରିବାର ତମକୁ ଆଜି ଦେଖିକି ବହୁତ ଖୁସି ହଉଥିବେ।
ନିଶ୍ଚିନ୍ତ।
ଲକ୍ଷ୍ମୀମନ୍ତ ଝିଅ ଭାବରେ ତମେ ତମ ଦାୟିତ୍ୱ ବିଷୟରେ କଣ ଜାଣିଛ? ଗେଲା ବସର ବିଷୟରେ ତ ଆମେ ସବୁ ଶୁଣିଲେ, କିନ୍ତୁ ତମ ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ତମେ କଣ ଜାଣିଛ?
ଛୋଟବେଳୁ ଆଜି ଯାକେ ମୋ ଦାୟିତ୍ୱ ମାନେ ଟୋଟାଲି ଘରର ସବୁ ମେରୁଦଣ୍ଡ କହିବାକୁ ଗଲେ ମୋ ବାପା ବୋଉ। ବାବା ଯେହେତୁ ବଡ଼, ତେଣୁ ବାପାଙ୍କ ଉପରେ ସବୁ ଦାୟିତ୍ୱ। ତେଣୁ ବାପା ଆଜି ପର୍ଯ୍ୟନ୍ତ ସବୁ ପ୍ରେସର ବାପାଙ୍କ ଉପରେ। ତେଣୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କିଛି ମାନେ ଷ୍ଟ୍ରଗଲ୍ କ'ଣ, ପଇସା ଦୁଃଖ କ'ଣ ଜାଣିନଥିଲି। ଦିନେ ଏମିତି ଟାଇମ୍ ଆସିଲା, ବାପାଙ୍କର ହଠାତ୍ କରି ଗୋଟେ କାମ, ବାପା ଯେହେତୁ ସେଣ୍ଟରିଂ କାମ କରନ୍ତି, ହଠାତ୍ କରି ସେ ଗୋଟେ ସିଡ଼ିରୁ ଗଳି ପଡ଼ିଲେ, ତାଙ୍କର ଏଇ ହାତଟା ଫ୍ରାକ୍ଚର ହେଇଗଲା।
ଭାଙ୍ଗିଗଲା।
ଭାଙ୍ଗିଗଲା। ତାପରେ ସେଇଠୁ ଆମର ଫାଇନାନ୍ସିଆଲ କଣ୍ଡିସନ ଟିକେ ଖରାପ ହେଇଗଲା।
ବାପା ଯେହେତୁ ଆଉ କାମ କରିପାରିଲେନି।
ବାପା ଯେହେତୁ କାମ ଟିକେ କରିପାରିଲେନି, ତାପରେ ବି ମୋ ଭାଇ ମୋଠୁ 15 ବର୍ଷ ସାନ, ସିଏ ଏବେ କ୍ଲାସ୍ 3ରେ ପଢୁଛି। ସିଏ ଏବେ ଛୋଟଟେ, କ୍ଲାସ୍ 3ରେ ପଢୁଛି। ସେଇଠୁ ଆମ ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।